ସାଙ୍ଗମାନେ, ଭଗବାନ ଆମକୁ ଗୋଟେ ସୁନ୍ଦର ଜୀବନ ଦେଇଛନ୍ତି, ଯାହା ଅନେକଙ୍କ ପାଇଁ ସ୍ୱପ୍ନ। ଏହା ଏ ଦୁନିଆକୁ ଦେଖିବା ପାଇଁ, ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୁଇଟି ସୁନ୍ଦର ଆଖି ଦେଇଛନ୍ତି, ଗୋଟେ ସୁନ୍ଦର ଶରୀର ଦେଇଛନ୍ତି, ଭଲ ମନ୍ଦ ଠିକ୍ ଭୁଲର ବିଚାର କରିବା ପାଇଁ ଗୋଟେ ସୁନ୍ଦର ମସ୍ତିଷ୍କ ଦେଇଛନ୍ତି, ଯାହା ସବୁ ଜୀବଙ୍କ ଠାରୁ ଅଲଗା। କିନ୍ତୁ ଆମ ମଣିଷର ଗୋଟେ ଖରାପ ଗୁଣ ଯେ ମାଗଣାରେ ମିଳିଥିବା ଜିନିଷକୁ ଆମେ କେବେ ଖାତିର କରନ୍ତିନି। ଭଗବାନ ଆମ ପାଖରେ ସବୁକିଛି ଜିନିଷ ଭରି ଦେଇଛି, ବାସ୍ ଆମେ ତାକୁ କେବଳ କାମରେ ଲଗାଇବାର ଅଛି। ମୋ ଦ୍ୱାରା ଏଇଟା ସମ୍ଭବ ନୁହେଁ, ମୁଁ ଏଇଟା କରିପାରିବିନି, ଯଦି ହାରିଯିବି ତ, ଯଦି ଦୁନିଆ ହସିଲା, ଯଦି ଦୁନିଆ ମଜାକ ଉଡ଼େଇଲା, ଘରର ମାହୋଲ ଏବେ ଠିକ୍ ନାହିଁ, ଥରେ ମୁଁ ସବୁକିଛି ତା ବିଷୟରେ ଜାଣିସାରେ ତାପରେ ଆରମ୍ଭ କରିବି। ଏମିତି ଅନେକ ଗୁଡ଼ିଏ ବିଚାରର ଜେଲ୍ ଭିତରେ ଆମେ ଆଜି ବାନ୍ଧି ହେଇ ରହିଛନ୍ତି। ନିଜେ ବନେଇଥିବା ଜାଲରେ ଆମେ ଆଜି ନିଜେ ଫସିକି ରହିଛନ୍ତି। ଆମ ପାଖରେ ସବୁକିଛି ଅଛି, ବାସ୍ ଆମେ ତାକୁ ଆରମ୍ଭ କରିବା ପାଇଁ କେବଳ ବାହାନା କରୁଛନ୍ତି। କଏଦ ଭଳି ନିଜକୁ ଆମେ ନିଜ ଭିତରେ ବାନ୍ଧି ରଖିଛନ୍ତି। ଥରେ ତିନୋଟି ଓଟ ଛିଡ଼ା ହେଇଥିଲେ, ବାପା, ମା ଆଉ ତା ପୁଅ। ପୁଅଟି ହଠାତ୍ ତା ବାପାକୁ ପ୍ରଶ୍ନ କଲା, ବାପା, ଆମ ଗୋଡ଼ ଗୁଡ଼ିକ ଏତେ ଲମ୍ବା ହେଇଛି କ'ଣ ପାଇଁ? ବାପା ତାକୁ ଉତ୍ତର ଦେଲେ, ଭଗବାନ ଆମକୁ ଗୋଡ଼ ଗୁଡ଼ିକୁ ଲମ୍ବା ଏଇଥିପାଇଁ କରିଛନ୍ତି ଯେମିତି ଏ ମରୁଭୂମି ବାଲିରେ ଆମ ଗୋଡ଼ ଗୁଡ଼ିକ ଫସି ନଯାଉ, ସେଥିପାଇଁ ଭଗବାନ ଆମ ଗୋଡ଼ ଗୁଡ଼ିକୁ ଏତେ ଲମ୍ବା ଲମ୍ବା କରିଛନ୍ତି। ପୁଣି ଥରେ ପୁଅଟି ବାପାକୁ ପ୍ରଶ୍ନ କଲା, ଆଚ୍ଛା ବାପା, ଆମ ପିଠିରେ ଏତେ ବଡ଼ କୋବଡ଼ ଅଛି କ'ଣ ପାଇଁ? ବାପା ତାକୁ ଉତ୍ତର ଦେଲେ, ଏ କୋବଡ଼ ଭିତରେ ଅତିରିକ୍ତ ବସା ଥାଏ। ଯେତେବେଳେ ମରୁଭୂମିରେ ଆମକୁ ଅନେକ ଦିନ ଧରି ଖାଦ୍ୟ ଓ ପାଣି ମିଳେ ନାହିଁ, ସେହି ସମୟରେ ଏ କୋବଡ଼ ଆମ କାମରେ ଆସେ। ପୁଣି ଥରେ ପାଖରେ ଛିଡ଼ା ହେଇଥିବା ମାଆକୁ ପୁଅଟି ପ୍ରଶ୍ନ କଲା, ମା, ଆମ ଆଖିର ପଲକ ଏତେ ବଡ଼ ଆଉ ଏତେ ଘଞ୍ଚ ହେଇଛି କ'ଣ ପାଇଁ? ମା ଉତ୍ତର ଦେଲେ, ଯେତେବେଳେ ମରୁଭୂମିରେ ଘୂର୍ଣ୍ଣିଝଡ଼ ଆସେ, ଏଇ ଘୂର୍ଣ୍ଣିଝଡ଼ରେ ଏଇ ବାଲିରେ ଯେମିତି ଆମ ଆଖିକୁ କୌଣସି କ୍ଷତି ନ ପହଞ୍ଚୁ, ସେଥିପାଇଁ ଭଗବାନ ଆମ ଆଖିକୁ ଏତେ ଏତେ ଆଖିରେ ଏତେ ଏତେ ବଡ଼ ପଲକ ଆଉ ଏତେ ଘଞ୍ଚ କରିଛି। ପୁଣି ସେତେବେଳେ କିଛି ସମୟ ଚିନ୍ତା କଲା ପରେ ପୁଣି ଥରେ ପୁଅଟି ବାପାଙ୍କୁ ପ୍ରଶ୍ନ କଲା, ଆଚ୍ଛା ବାପା, ଯଦି ମରୁଭୂମିରେ ବଞ୍ଚିବା ପାଇଁ, ମରୁଭୂମିରେ ଚାଲିବା ପାଇଁ, ମରୁଭୂମିରେ ରହିବା ପାଇଁ ଭଗବାନ ଆମକୁ ଏତେ ସବୁ ଜିନିଷ ଦେଇଛି, ତାହେଲେ ଆମେ ଏ ଚିଡ଼ିଆଖାନା ଭିତରେ କ'ଣ କରୁଛନ୍ତି, ଏ ବନ୍ଦୀ ଘର ଭିତରେ କ'ଣ କରୁଛନ୍ତି? ହଁ ସାଙ୍ଗମାନେ, ମୋର କହିବାର ଅର୍ଥ ଏଇଆ ଯେ ସେମାନଙ୍କୁ ସିନା ବାନ୍ଧି ଆଣି, ସେମାନଙ୍କୁ ସିନା ଧରି ଆଣି ଚିଡ଼ିଆଖାନା ଭିତରେ ରଖାଯାଇଛି, କିନ୍ତୁ ଆମେ ଆମ ପାଖରେ ସବୁକିଛି ଥାଇ ବି ତ ଆମେ ନିଜକୁ ନିଜ ଭିତରେ, ଆମ ବିଚାରର କଏଦ ଭିତରେ, ନିଜ ବନେଇଥିବା ଜାଲରେ ଆମେ ନିଜେ ଫସିକି ରହିଛନ୍ତି। ଆମକୁ ଆଉ କ'ଣ ଦରକାର, ଆମକୁ ଆଉ କ'ଣ ହେଲେ ଆମେ କିଛି ଜିନିଷ ଆରମ୍ଭ କରିପାରିବା? ଆମେ ସବୁବେଳେ ଏଇଆ ଭାବନ୍ତି କି ଆମେ ଯେକୌଣସି ଜିନିଷ ଆରମ୍ଭ କରିବା ପୂର୍ବରୁ ସେଇ ଜିନିଷ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଜ୍ଞାନ ବି ମିଳିବା ଦରକାର। ସମ୍ପୂର୍ଣ୍ଣ ସେ ବିଷୟରେ ଆମେ ଅବଗତ ହେବା ପରେ ଯାଇକି ସେ ଜିନିଷ ଆମେ ଆରମ୍ଭ କରିବା। କିନ୍ତୁ ସେ ଭାବନା ଆମ ଭାବନାରେ ରହିଯାଏ। ଆମେ ଏଇଆ ନ ଭାବିବା ଦରକାର ଯେ ଆମକୁ କ'ଣ ଦରକାର, ଆମେ ଏଇଆ ଭାବିବା ଦରକାର କି ଆମ ପାଖରେ କ'ଣ ଅଛି, ଯାହାଫଳରେ ଆମେ କୌଣସି ଜିନିଷ ଆରମ୍ଭ କରିପାରିବା। ସାଙ୍ଗମାନେ, ଆରମ୍ଭ କରିବା, ବାହାନା କରିବା ଛାଡ଼ି ବାସ୍ ଆରମ୍ଭ କରିବା ଆବଶ୍ୟକ। ଯେକୌଣସି ଜିନିଷ କରିବା ପୂର୍ବରୁ ବା ଯେକୌଣସି ଲକ୍ଷ୍ୟ ଆଡ଼କୁ ବଢ଼ିବା ଆଗରୁ ଅନେକ ବାଧାବିଘ୍ନ ଆସେ। ସେସବୁ ଜିନିଷକୁ ଏଡ଼େଇ ଦେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ଆମେ ନୂଆ କରି କିଛି ଆରମ୍ଭ କରିବାକୁ ଯାଆନ୍ତି, ଆମ ଚାରିପାଖରେ ଥିବା ଲୋକମାନେ ଚାଲି ଆସନ୍ତି ଆମକୁ କହିବା ପାଇଁ କି ତୋ ଦ୍ୱାରା ଏଇଟା ହେଇପାରିବନି, ତୋ ଦ୍ୱାରା ଏଇଟା ସମ୍ଭବ ନୁହେଁ, ତୁ ଏଇଟା କରିପାରିବୁନି, ଯଦି କେହି କରିପାରିଲେନି ତାହେଲେ ତୁ କେମିତି କରିବୁ? ଆଜ୍ଞା, ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯଦି ଆମେ ଆଜି ବିଫଳତା ପାଇଛନ୍ତି, ଯଦି ଆମେ କିଛି ନୂଆ କରି ଆରମ୍ଭ କରିବା ପାଇଁ ଯାଉଛନ୍ତି, ତଥାପି ଲୋକମାନେ ଆମକୁ ହସିବେ। ଯଦି ଆମେ କିଛି ନ କରିବା, ତଥାପି ଲୋକମାନେ ହସିବେ। ଯଦି ଆମେ କିଛି କରିକି ସଫଳତା ପାଇଯିବା, ଏ ଲୋକମାନେ ଜଳିବେ। ଲୋକମାନଙ୍କ କଥାରେ କ'ଣ ଅଛି? ଲୋକମାନଙ୍କ କଥାକୁ ନ ଶୁଣି, ଲୋକମାନଙ୍କ କଥାକୁ ନ ବିଚାର କରି ଆସନ୍ତୁ ଆମେ କିଛି ନୂଆ କରି ଆରମ୍ଭ କରିବା। ସାଙ୍ଗମାନେ, ଭଗବାନ ଆମ ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ଦେଇଛି, କିଛି ନା କିଛି ଗୁଣ ଦେଇଛି। ଆସନ୍ତୁ ସେ ଗୁଣକୁ, ସେ ଗୁଣର ପରିପ୍ରକାଶ କରିବା, ସେ ଗୁଣକୁ ଆମେ ବିକଶିତ କରିବା, ସେ ପ୍ରତିଭାର ବିକଶିତ କରିବା। ତାହା ଯାଇ ଆମେ ଜୀବନରେ ନିଜେ ସଫଳ ହେବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।